ତାଙ୍କୁ ମାଇକ୍ ଦିଅନ୍ତୁ। ନା ଟିକେ କୁହନ୍ତୁ।
ନମସ୍କାର ମ୍ୟାଡାମ।
ନା କୁହନ୍ତୁ। ନମସ୍କାର, ନା କୁହନ୍ତୁ।
ମ୍ୟାଡାମ ନମସ୍କାର। ମ୍ୟାଡାମ ନମସ୍କାର।
ନମସ୍କାର, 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 ନମସ୍କାର।
ରାଉତ।
ନା କୁହନ୍ତୁ।
ସୁଷମା ରାଉତ।
ଆଚ୍ଛା, ମୁଁ ଭାବୁଛି ଆପଣ ବି ସିଲିଣ୍ଡର ପାଇ ଆପଣଙ୍କ ପାଖରେ ବି ବହୁତ ସମୟ ବଞ୍ଚୁଥିବ। ଆପଣ ସମୟକୁ କେମିତି କଟଉଛନ୍ତି କୁହନ୍ତୁ ଟିକେ, ନିଜର ପରିବାର ପାଇଁ, ନିଜ ପରିବାର ଆର୍ଥିକ ଉନ୍ନତି ପାଇଁ।
ତା ଉପକାରିତା ବିଷୟରେ କହ।
ଆଚ୍ଛା,
ମ୍ୟାଡାମ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ,
ଆଗରୁ
କୁହନ୍ତୁ, ମତେ ଶୁଭୁ।
ଲାଗୁଥିଲା ରୋଷେଇ କରିବା।
ହୁଁ।
ଏବେ ଘଣ୍ଟାରେ ରୋଷେଇ ସରିଯାଉଛି।
ଆଚ୍ଛା।
ସେଇ ସମୟରେ
ଆଚ୍ଛା, ଆଗରେ ଧୂଆଁ ବି ହେଉଥିଲା।
ହଁ, ମ୍ୟାଡାମ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣ କଣ ଗୀତ ଗାଇବେ? ଆପଣ ବି ଗୀତ ଲେଖିକିରି ଆଣିଛନ୍ତି? ଆପଣ ବି ଗୀତ ଗାଇବେ?
ନାଇଁ ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ।
ହାଁ, ଗୋଟେ ଦେଶ ପ୍ରେମ ଗୀତ ଗାଆନ୍ତୁ କି ଆଉ କଣ ଗୀତ ଯଦି ଜାଣିଛନ୍ତି ଗାଆନ୍ତୁ। ଆଜି ଆମର ଉଜ୍ଜ୍ୱଲା ସ୍ୱାଭିମାନ ଉତ୍ସବ, ଏ ଉତ୍ସବକୁ ଆମେ ଖୁସି ଖୁସି ମନେଇବା, ଗୀତ ଗାଇବା, ନାଚିବା, କାହିଁକି ନା ଆମ ମହିଳା ମାନଙ୍କ ପାଇଁ ଏତେ ବଢିଆ ଯୋଜନା ନେଇକିରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆମ ପାଖରେ ପହଞ୍ଚିଛି। ସରକାର ଆମକୁ ଭଉଣୀ ମାନଙ୍କ ପାଇଁ ଏତେ କଥା ଚିନ୍ତା କରିଛନ୍ତି। ଭଉଣୀ ମାନଙ୍କର ଶକ୍ତିକୁ ଆମେ ଆମର ଆର୍ଥିକ ଉନ୍ନତି କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ ଯୋଉ ଚିନ୍ତା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଉତ୍ସବ ମନେଇବା ନା, ସମାରୋହ ମନା ଯାଉଛି। ଆପଣ ଗୀତ ଯଦି ଗାଇପାରିବେ ଗାଆନ୍ତୁ।
Thank you madam.